ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଛାତ୍ର କି ଗୁଞ୍ଜ ପ୍ରୋଗ୍ରାମ କରାଯାଇଥିଲା। ଶ୍ରୀଯୁକ୍ତ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକରେ ହେଇଥିଲା। ଏଥିରେ ଆମର ଦୁଇ ଜଣ ଅବଜର୍ଭର ଆସିଥିଲେ। ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି, କାରଣ ବହୁତ ସଂଖ୍ୟାରେ ଛାତ୍ର, ଯୁବକ, ମହିଳାମାନେ ଯୋଗ ଦେଇଥିଲେ। ଯେଉଁ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଘଟିଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଶୋଷଣ ଚାଲିଛି, ଯେଉଁ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, ଯେଉଁଭଳି ଭାବରେ ଆମର ଦେଶର ଭବିଷ୍ୟତ ଯେଉଁମାନେ ଛାତ୍ରମାନେ, ଅଭିଭାବକମାନେ, ଗରିବ ଶ୍ରେଣୀର ମଧ୍ୟବିତ୍ତ ପରିବାର ଲୋକ ତାଙ୍କ ଜୀବନର ସବୁ କିଛି ଲଗେଇକି ପିଲାଟିକି ପାଠ ପଢ଼ାଉଛନ୍ତି, କାରଣ ଭବିଷ୍ୟତ ଗଠନ କରିବା ପାଇଁ, ସେ ଦେଶକୁ, ଦେଶର ଉନ୍ନତି କରିବା ପାଇଁ ଓ ନିଜର ଘରର ଉନ୍ନତି କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ଆଜି ତା ଭବିଷ୍ୟତ ଅନ୍ଧାରମୟ ହୋଇଯାଇଛି। ଆଜି ତା ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ଯେଉଁଭଳି ଭାବରେ ଶାସକ ଦଳ, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଘଟିଛି, ଯେଉଁଭଳି ଭାବରେ ଶୋଷଣ ଚାଲିଛି, ଏଥିରେ ଆମେ ସମସ୍ତେ ଏକଜୁଟ ହେଇ ସାରା ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଦେଶ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ସ୍ୱର ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ରାଜ୍ୟ କଂଗ୍ରେସର ନେତା ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ତାର ମୂଳ ଉଦ୍ଦେଶ୍ୟ ଥିଲା, ଭାରତବର୍ଷର ସରକାର ଏ ଛାତ୍ରର ଅଭିଭାବକମାନଙ୍କ ପାଖରେ ଉତ୍ତରଦାୟୀ ରହିବ, ଛାତ୍ରମାନଙ୍କ ପାଖରେ ଉତ୍ତରଦାୟୀ ରହିବ। ନିଟ୍ ୟୁଜି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ଘଟୁଛି ଏବଂ ଏ ସରକାର ସମୟରେ 89ଟି କମ୍ପିଟିଟିଭ୍ ପରୀକ୍ଷା ପତ୍ର ମଧ୍ୟ ବିଭ୍ରାଟ ହେଲା। ଆଜି 20 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିସାରିଲେଣି ଏବଂ ଏଥିପାଇଁ ଆମେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।